ନବରଙ୍ଗପୁରରେ ସ୍ୱଚ୍ଛ ଭାରତ ମିଶନ ନାଁରେ ଟଙ୍କା ହଡ଼ପ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ସ୍ୱଚ୍ଛ ଭାରତ ମିଶନ ନାଁରେ ମହା ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ପାଇଖାନା ପାଇଁ ଆସିଥିବା 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ୍ ହେବାକୁ ନେଇ ଝରିଗାଁ ବିଡିଓଙ୍କ ନାମରେ ଏକ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ପ୍ରଥମ ଦଫାରେ ଗତ 25 ତାରିଖ ଦିନ 128 ଜଣ ହିତାଧିକାରୀ ଝରିଗାଁ ଥାନାରେ ମହା ଦୁର୍ନୀତିକୁ ନେଇ ଏତଲା ଦେବା ପରେ 5 ତାରିଖରେ ପୁଣି 131 ଜଣ ଥାନାରେ ଏତଲା ଦେଇଛନ୍ତି। ଗତକାଲି ଅପରାହ୍ନରେ ଶତାଧିକ ଗ୍ରାମବାସୀ ଏକ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରୁ ବାହାରି ଝରିଗାଁ ଥାନା ସମ୍ମୁଖରେ ବିଡିଓଙ୍କ ଗିରଫ ଦାବି କରିଥିଲେ। ଆୟୋଜିତ ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ସାମିଲ ହେବା ସହ ହିତାଧିକାରୀଙ୍କୁ ନ୍ୟାୟ ଓ ବିଡିଓଙ୍କ ଗିରଫ ଦାବି କରିଥିଲେ। ନହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଏହି ମହା ଦୁର୍ନୀତିର ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଦଳର ସଭାପତି। ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।